ହଉ, ଠିକ ଅଛି। ଦେଖ, ଆମର 2 ନମ୍ବର ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ହଉଛେ ଦ୍ବିଘାତ ସମୀକରଣ। ତ ଆମେ ଯେନ୍ ପହଲା ପାଠ ପଢଲା, ସେଥିରେ ସାଧାରଣ ସମୀକରଣ ଥିଲା ax କିମ୍ବା a1x plus b1y plus c1 is equal to 0। ଏଟାର ସାଙ୍ଗେ ସହ ସମୀକରଣରେ ଆଉ ଗୋଟେ ସମୀକରଣ ନେଇଥିଲୁ, a2x plus b2y plus c2 is equal to 0। ତ ଇ ଜାଗାରେ ଏଟା ଥିଲା ସରଳ ସହ ସମୀକରଣ। ସରଳ ସହ ସମୀକରଣ ଦିଟା ହେଇଗଲା, ସହ ସମୀକରଣ ହଉଥିଲା। ତ ତାର ପହଲାରୁ ଗୋଟେ ୱାର୍ଡ ଲାଗିଛେ ସରଳ। କାଁ ହେଲା ଯେ ସରଳ କୁହାହେଲା? ବିକଜ ଏଟା ହଉଛେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ। ଏଥର ଆମେ ଯେନ୍ ଦେଖମା, ଦ୍ବିଘାତ ସମୀକରଣ ଦେଖମା ଇନ। ଅର୍ଥାତ୍ ଏ ସମୀକରଣର ପ୍ରତ୍ୟେକ ପଦର ଯାହାର ବି ଗୁଟେ ସର୍ବୋଚ୍ଚ ଘାତ 2 ରହିଥିବାର କଥା।
ହଁ ସାର୍।
ତ ବହି ନିକେ ଯାଉ ଆମେ। ଦ୍ବିଘାତ ସମୀକରଣ କାଣା କହୁଛେ ଦେଖ। ଉପକ୍ରମରେ ପଲିନୋମିଆଲ ଅଫ x, ଅର୍ଥାତ୍ ଭେରିଏବଲଟା x ଥିବା, polynomial of x ax square plus bx plus c, ଯୋଉଠାରେ a is not equal to 0। ଆଚ୍ଛା, ଏଟା 0 ହେଇଗଲେ କାଣା ହେଇଯିବା? 0 into x square is equal to 0। ତ 0 plus bx ହେଇଗଲେ ସର୍ବୋଚ୍ଚ ଘାତ 1 ହେଇଯିବା ନା, ଏତାର ଘାତ 2 ଅଛେ, ତ ଏଇଟା ଭୁଲ ହେଇଯିବା, ଦୁଇ ଘାତ ନାଇଁ ହେଇପାରେ। ତ ଏଟା କୌଣସି ହାଲତରେ ଶୂନ ନାଇଁ ହେବାର କଥା। ବୋଲେ ଏଟା କାଣା? ଦ୍ବିଘାତ ପଲିନୋମିଆଲ। Px କେ କାଣା ପଢମା? Polynomial of x। Polynomial ଆମର ଯେନ୍ ଅଛି ଦ୍ବିଘାତ ପଲିନୋମିଆଲ, ତାକେ ଇଂଲିଶ ରେ କ୍ୱାଡ୍ରେଟିକ ପଲିନୋମିଆଲ କହେସନ୍। କ୍ୱାଡ ବେଲେ ଚାରି କେ ନାଇଁ ବୁଝବ ପିଲେ, କ୍ୱାଡ ବେଲେ ହଉଛେ ଦୁଇ, ଦ୍ବିଘାତ କ୍ୱାଡ୍ରେଟିକ ପଲିନୋମିଆଲ, ଯେଉଁଠାରେ a O b ଯଥାକ୍ରମେ x square, x ର ସହଗ, c ଏକ ଧ୍ରୁବ ସଂଖ୍ୟା। A ଟା x square ର ସହଗ, b ଟା x ର ସହଗ, c ଟା ହଉଛେ ଧ୍ରୁବ ସଂଖ୍ୟା, କନଷ୍ଟାଣ୍ଟ ଟର୍ମ, 1 ହେଇପାରେ, 200 ହେଇପାରେ, ଯେକୌଣସି ଗୋଟେ ସଂଖ୍ୟା ହେଇପାରେ, ଧ୍ରୁବ ସଂଖ୍ୟା।
ହଁ ସାର୍।
ତ ଏଟା ପଲିନୋମିଆଲ ହେଲା। ପଲିନୋମିଆଲ କେ ଯେତେବେଲେ ଶୂନ ସହିତ ଆମେ ସମାନୀକରଣ କରସୁଁ, ତାହା ଗୋଟେ ସମୀକରଣ ହେସି। ବୋଇଲେ ax square plus bx plus c is equal to 0। ଇ ଜାଗାରେ a ଟା କୌଣସି ହାଲତରେ 0 ନାଇଁ ହେବାର କଥା, ବୋଇଲେ ତାକେ ଆମେ ଦ୍ବିଘାତ ସମୀକରଣ କହମା। ତ କ୍ୱାଡ୍ରେଟିକ ପଲିନୋମିଆଲ ଏଟାକେ ଆମେ ଶୂନ ସହିତ ସମାନ ନାଇଁ କରି ସମୀକରଣ ଶୂନ ସହିତ ସମାନ କରାହେଇଛେ। ବୁଝିପାରିଲ ଦ୍ବିଘାତ ସମୀକରଣ? ନେକ୍ସଟ ଦେଖ, ଏକଘାତୀ ସମୀକରଣ ax plus b is equal to 0, ଯୋଉଠାରେ a ଶୂନ ହୋଇନଥିବା କଥା, a is not equal to 0, ସମ୍ବନ୍ଧରେ ଅଷ୍ଟମ ଶ୍ରେଣୀରେ ଆଲୋଚନା କରାଯାଇଛି ଏବଂ ଏହାର ସମାଧାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏକଘାତୀ ସମୀକରଣର କେବଳ ଗୋଟିଏ ବୀଜ ବା ମୂଳ ଥାଏ ଏବଂ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ। ଏଟା ବି ବତା ହେଇଛେ, ସୋର ରଖିଥିବା ବେଳେ ଜାନବ। ଯେତେ ସମୀକରଣର ଘାତ ଥିସି, ସେତେଟା ତାର ଉତ୍ତର ବାହାରସି। ସେ ଉତ୍ତର କେ ଆମେ ବୀଜ କିମ୍ବା ମୂଳ ବି କହେସୁଁ, ବୀଜ କିମ୍ବା ମୂଳ। ଯେନ୍ତା କି ଆମର ଇନ ଅଛି ଦେଖ, ax plus b is equal to 0। କାହାର ଆମେ ତ ଜାଣିଛୁ a ଆଉ b ଟା ଗୋଟେ ଗୋଟେ ଆମର କାଣା ବାସ୍ତବ ସଂଖ୍ୟା। ତ implies that x is equal to କାଣା ହେସି? Minus b by a ହେସି। X ର ମୂଲ୍ୟ ବାହାରି ଗଲା, ଏଟା ହଉଛେ ବୀଜ, x ଟା ବୀଜ। ମନେ ରଖ, ଗୋଟିଏ n ଘାତୀ ସମୀକରଣ ଦେଖ, ଇନ a1 x ର ଘାତ 1 ହେଲା।
ହଁ ସାର୍।
ନମ୍ବର ଏଟା କାଉଣ୍ଟିଂ ଲାଗି ନିଆ ହେଇଛେ। ତ ହେନ୍ତା n ଘାତୀ ସମୀକରଣ, ଏଟା ଦୁଇ ଘାତୀର ସର୍ବୋଚ୍ଚ ଘାତ 2, ଏକ ଘାତୀର ସର୍ବୋଚ୍ଚ ଘାତ 1, n ଘାତୀର ସର୍ବୋଚ୍ଚ ଘାତ n ନିଆ ହେଇଛେ। N x to the power n plus ତାର ପୂର୍ବତମ ପଦ। ଏଟା ଯଦି ଆମର ax square ହେଲା ବେଲେ ax square ଆମେ ଇନ କାଣା କରୁଛୁ? 2, ଏଟା n ନିଆ ହେଇଛେ ନି, a2x square, ତାର ପୂର୍ବତମ ପଦ, 2 ର ପୂର୍ବତମ କେତେ? 1। କେନ୍ତା ଜାନଲା? 2 minus 1 is equal to 1।
ହଁ ସାର୍।
N ର ପୂର୍ବତମ ପଦ ହେଲା n minus 1, a n minus 1 x to the power n minus 1।
ହଁ ସାର୍।
ବୁଝିପାରିଲ? ଏଇଟା n ର ପୂର୍ବତମ ପଦ। ଇ ଭଳିଆ ଆମେ ଚାଲୁଥିମା।
ନେକ୍ସଟ କେତେ ହେବା? An minus 2 x to the power n minus 2।
ହଁ ସାର୍।
ନେକ୍ସଟ କେତେ ହେବା? A n minus 3 x to the power n minus 3। ଏନ୍ତା ଚାଲି ଚାଲି କରି ଆମେ ଲାଷ୍ଟ ପହଞ୍ଚମା।
ହଁ ସାର୍।
କେତେ ଦୂର ତକ ପହଞ୍ଚିମା? ଆମେ ପହଞ୍ଚିମା a1 x1, a1 x1। A ର ଘାତ, ସରି, a1 ହେଲେ x ର ଘାତ 1 ହେବା, ଯେନ୍ଟା କି ଆମେ ନେଇ ଲେଖୁ। ଆଉ A0 ହେଇଗଲା x ର ଘାତ 0।
ହଁ ସାର୍।
ତ x ର ଘାତ 0, ତମେ ତ ଜାଣିଛ, କୌଣସି ପଦର ଯଦି ଘାତ ଯଦି 0 ହଉଛେ, ତାର ମୂଲ୍ୟ 1 ବେଲେ ତାକେ ନା ଲେଖା ହୁଏ ନା, ଆଉ ନା ଲେଖା ହୁଏ, ବେଲେ ଖାଲି a0। ଯଦି ଏଟାକେ ଆମେ ଶୂନ ସହିତ ସମାନ କର୍ମା, ତାହା ଗୋଟେ ସମୀକରଣ ହେବା।
ହଁ ସାର୍।
ତ ଇନ ଆମର n ଟା କାଣା? ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ ଶୂନର କୌଣସି ସ୍ଥାନ ନାହିଁ। n ସଂଖ୍ୟକ ବୀଜ ବା ମୂଳ ଅଛି।
ହଁ
ତ ଯେନ ଯେତେ ତାର ଘାତ ଥିସି, ହେତକିଟା ତାର ଉତ୍ତର ରହେସି। ମନେ ରଖବ, ଯେଉଁ ସମୀକରଣର ଘାତ ଯେତେ, ତାର ବୀଜ ବା ମୂଳ ସେତେ।
ହଁ ସାର୍।
ହଁ ସାର୍।
ଆଉ ଇ ଯେନ୍ ଆମେ ଦେଖଲା, ତାକେ କହେସନ୍ ବୀଜଗଣିତରେ ମୌଳିକ ଉପପାଦ୍ୟ, ଫଣ୍ଡାମେଣ୍ଟାଲ ଥିଓରମ ରୂପେ ପରିଚିତ। ଏହାଟା ବୀଜଗଣିତର ମୌଳିକ ଉପପାଦ୍ୟ କଣ?
ହଁ
ଇ ଯେନ୍ ଘାତ ବିଷୟରେ ବତା ହେଲା, ମୂଳ ବିଷୟରେ ବତା ହେଲା। ନବମ ଶ୍ରେଣୀରେ ଆଲୋଚିତ ax square plus bx plus c is equal to 0 ଦ୍ବିଘାତ ସମୀକରଣର ସମାଧାନ ସମ୍ପର୍କିତ ଏକ ଉଦାହରଣକୁ ଦେଖ, କେନ୍ତା କରି ସମାଧାନ କରସୁ। ମନେକର ସମୀକରଣଟି x square minus 5x plus c, ଏଟାର ରୂପ ହେଲା ax square minus ବେଲେ ପ୍ଲସ୍ ଅଛି, ମାଇନସ୍ ଟା ବ୍ରାକେଟ ଯିବା, bx plus c ରୂପରେ ଅଛି ତ?
ହଁ ସାର୍।
ହଁ ସାର୍।
ମାନେ ଏଟାର ସମାଧାନ କେନ୍ତା କରସୁ ଦେଖ। ଆମେ ଏଟାକେ ସ୍ପ୍ଲିଟିଂ ଅଫ ମିଡିଲ ଟର୍ମ, ମଧ୍ୟସ୍ଥ ପଦକେ ଆମେ କାଣା କରସୁଁ? ଉତ୍ପାଦକୀକରଣ ମାଧ୍ୟମରେ ପାଇପାରମା। ସ୍ପ୍ଲିଟ କରସୁଁ, ଭାଙ୍ଗି ଦେସୁଁ। କେନ୍ତା ଦେଖ, ତାର ନିୟମ ଅଛି। କେନ୍ତା ନିୟମ ଅଛି ଦେଖ। ପହଲା ଏଟାକେ ବୁଝେଇ ଦେ, ଏଟା ତ ବୁଝିଥିବ ନିହାତି ଯେ। ଦେଖ, ମାଇନସ୍ 5x ଟା ମାଇନସ୍ 3x ଆଉ ମାଇନସ୍ 2x ହେଲା। ତ ଇନୁ କଥା ହେଲା, ଆମେ ତ ଜାଣିଛୁ ମାଇନସ୍ 4x minus x ବି 5x ହେସି, ମାଇନସ୍ 5x ହେସି। ତ ଆମେ କାଁ ହେଲା ଯେ ମାଇନସ୍ 3x minus 2x କେ ନେଲା, କିଏ କହିପାରବ?
ହଁ ସାର୍। ମାଇନସ୍
ମାଇନସ୍ 5x କେ ଆମେ ଅଲଗ ହିସାବରେ ନେଇକରି ଖାଲି ଏଇ ହିସାବରେ ନିଆ ହେଇଛି, କିଏ କହିପାରବ? ମନେ ଅଛି ବୋଲେ କହ। ଉତ୍ପାଦକୀକରଣ ବିଧି।
ମାଇନସ୍ 3 3x plus 2x ବୋଲେ 5x ହେବା।
ତ ଆମେ ଯଦି ଏଟାକେ ମାଇନସ୍ 1x minus 4x ଟା 5x ନି ହୁଏ?
ହେବା ସାର୍।
ଦେଖ, ବତଉଛି ଦେଖ। ଯେତେବେଳେ ଇ ରୂପରେ ଥିବା।
କମନ ଲାଗି।
ହଁ, କହ, କାଣା କହୁଛୁ କହ। କମନ ନେବାର
3x ଆଉ ମାଇନସ୍ 3x ଆଉ ମାଇନସ୍ 2x ନା କଲେ କମନ ହବ।
କମନ ତ ଯିବା, ଲେକିନ ଆମେ କେନ୍ତା କରବା? ପହଲା ଦେଖ, ଭଲ କରି ଦେଖ। ଇ ପଦକେ ତମେ ପିଲେ ଯେତେବେଳେ ଇନ 1 ଥିବା କହ ତ, ଇନ ଅଲଗ ଥିଲେ ଅଲଗ ହେସି। ଇ ପଦକେ କେନ୍ତା ଇତାର ଆମେ କାଣା କରମା? ଉତ୍ପାଦକ ନିର୍ଣ୍ଣୟ କରମା। 6 ର ଉତ୍ପାଦକ ଯୋଡ଼ି ଆମେ ଜାଣିଛୁ 1 ଇଣ୍ଟୁ 6 6 ହେସି ବେଲେ ଆମେ
ହଁ ସାର୍।
ହଁ, ଗୁଣନ ତ 6 ହଉଥିବାର କଥା, ଆଉ ଏଇ ଦୁଇ ଥିର ଯୋଗଫଲଟା ଏଇ ମଝି ପଦର ହଉଥିବାର କଥା, ମାଇନସ୍ 5 ହଉଥିବାର କଥା। ତ 1 ପ୍ଲସ୍ 6 7 ହେଇଯିବା। ଏଟା ନାଇଁ ହୁଏ? ବୁଝିପାରିଲ କି ନାଇଁ? ଏନ୍ତା ଦୁଇଟା ପଦ ବାହାର କର୍ମା, ତାର ଗୁଣନୀୟକ ଏଇ ପଦ ମାନେ ଗୁଣନୀୟକ ମାନେ ଯେ ଦୁହି ଥିର ଗୁଣଫଲଟା 6 ହଉଥିବାର କଥା ଆଉ ଯୋଗଫଲଟା ମାଇନସ୍ 5 ହଉଥିବାର କଥା।
ହଁ ସାର୍। ହଁ ସାର୍।
ବୁଝିପାରିଲ କେନୁ ବାହାର କର୍ମା ଯେ?
ହଁ ସାର୍।
ତ 2 ନମ୍ବର ଯୋଡ଼ି ହେଲା, 1 ନମ୍ବର ତ 1 ଇଣ୍ଟୁ 6 ଯେନ୍ଟା ନା ହେଲା।
ହଁ ସାର୍।
2 ନମ୍ବର ଆମର 2 ଇଣ୍ଟୁ 3 ହେସି। ତ 2 3 6 ତ ହଉଛେ, 2 3 6 ହଉଛେ। ଓକେ, ପହଲା ଗୋଟେ। ଆଉ ଗୋଟେ କଣ୍ଡିସନ ହେଲା 2 ଯୋଗ 3 5 ହଉଛେ। ଆମକୁ ମାଇନସ୍ 5 ଦରକାର, ମାଇନସ୍ 2 ପ୍ଲସ୍ ମାଇନସ୍ 3 କରିଦିଅ, ହବା କି ନାଇଁ?
ତ ଇନୁଲେ ଆମେ ପାରସୁଁ, ଇନୁଲେ ଆମେ ଜାଣି ପାରସୁଁ ଏଟା ମଝି
ହଁ ସାର୍।
ହଁ ସାର୍।
ପଦଟା କାଣା। ତ ଆକ୍ଚୁଆଲି ଏଥର କାଣା କରବ, ଆମେ ତ 2 3 କରିଦେଲା, କେନ୍ଟା ଆଗାଡ଼େ ପଛାଡ଼େ ରହବା? ୟେସ୍, ଏଟାକେ ଦେଖି ଦେଖବ କମନ କେନ୍ଥି ଯିବା, ତ ସେ ହିସାବେ ରଖିଦବ। ଇନ 3 ଲେଖିଥିଲା ବି ହେଇଯିତା, କିନ୍ତୁ କମନ ହେଇଯାଇଥିତା ବେଲେ -3x କେ ପହଲା ରଖା ହେଲା, ତାରପରେ -2 କେ ରଖା ହେଲା। ହେଲା, କମନ ନେବ ଏଥର। ଇନୁଲେ ଗୁଟେ x ବାହାରି ଯିବା, ଇ x ପଲେଇ ଯିବା ବେଲେ ଆମର କେତେ ଯିବା? ଆଚ୍ଛା, ଇ ଟିକେ ଦେଖ, ଏ x -3 ହେଲା, x ଗୁଟେ ବାହାରି ଗଲା, 3x ର x ବାହାରି ଗଲା, 3 ରହିଲା। ଇନ -2 କମନ ଗଲା ବେଲେ x ରହିଗଲା। ଇନ ଦେଖ ପିଲେ, +6 ଅଛି, ଲେକିନ ଇନ -3 ହେଲା, କେନ୍ତା କରି ହେଲା? ତମେ ଜାଣିଛ -2 into -3 is equal to +6 ହେସି। ହେଲା, କମନ ନେଲା ବେଳେ ଟିକେ ଧ୍ୟାନ ଦେବ, କମନ ନେଲା ବେଳେ ଟିକେ ଧ୍ୟାନ ଦେବ, କେନ୍ତା କରି ପ୍ଲସ୍ ମାଇନସ୍ ହେଲା ଯେ।
ହଁ ସାର୍।
ଏଇଭଳିଆ ସମାଧାନ ଆମେ 9 କ୍ଲାସରେ କରିଛୁ କହୁଛେ। ତ ଏବେ ଦେଖ, ଇନୁଲେ x minus 3 ଇନ ବି ଅଛି, ଇନ ବି x minus 3 ଅଛି, ଫେର କମନ ନିଅ, x minus 3 common ନିଆ ହେଲା, ଇନ ରହିଗଲା x, ଇନ ରହିଗଲା -2, ବୋଲେ x minus 2 ରହିଗଲା।
ହଁ ସାର୍।
ତ ଏଇ ଜାଗାରେ x minus 2 into x minus 3 is equal to 0। ତ ଦୁଇଟା ସମ୍ଭାବନା ହଉଛି, either x minus 2 is equal to 0 or x minus 3 is equal to 0।
ହଁ ସାର୍।
ଗୋଟେ ସମ୍ଭାବନା ହେଲା x is equal to 2, ଆଉ ଗୋଟେ ହେଲା x is equal to 3। -2 ଟା ସାଇଡ ଚେଞ୍ଜ ହେଲେ +2, -3 ଟା ସାଇଡ ଚେଞ୍ଜ ହେଲେ +3। ଦୁଇଟା ଉତ୍ତର ବାହାରିଲା କି ନାଇଁ?
ହଁ ସାର୍।
ତ ଘାତ ଯଦି 2 ଅଛେ, ଉତ୍ତର ମଧ୍ୟ ଦିଟା ପାଇବାର ସମ୍ଭାବନା ଅଛି।
ସାର୍।
କ୍ଲିୟର ହେଲା?
ହଁ ସାର୍।
ନିଜେ କରିକି ଦେଖବ, ନାଇଁ ବୁଝିଲା ଫେର ପଚରାବ। ଇନ ଏ ଯେନ୍ ଦୁଇଟା ଆମର ଆନ୍ସର ବାହାରିଲା, ଯଦି x is equal to alpha, ଏଟା କାଣା ପଢମା?
ଆଲଫା।
ଆଲଫା।
ଆଲଫା ପାଇଁ ଦ୍ବିଘାତ ସରି ପଲିନୋମିଆଲ, ଦ୍ବିଘାତ polynomial ax square plus bx plus c ର ମାନ ଶୂନ ହୁଏ, ତେବେ ଆଲଫାକୁ ପଲିନୋମିଆଲ ର ଏକ ଶୂନ କୁହାଯାଏ। ଦେଖୁଛ ପିଲେ, ଏଇ ଯେନ୍ x ଅଛେ, x ର ମାନଟା ଯଦି ଆଲଫା ହଉଛି, ଆଉ ଆଲଫା ପାଇଁ ଜାଣେ ବି ହଉ, ଆଲଫା 1 2 3 4 5 6 7 8 ଯାହା ବି ଆନ୍ସର ବାହାରୁ, ଯଦି ସେ ଆନ୍ସର ଲାଗି ଇ ପୁରା ପଲିନୋମିଆଲଟା ଯଦି ଶୂନ ହଉଛି, ବୁଝିପାରିଲ?
ହଁ ସାର୍।
ତେବେ ଆଲଫାକୁ ପଲିନୋମିଆଲ ର ଶୂନ କୁହାଯାଏ। ତ ଏଇଟା ହଉଛି 2, ଇ 2 ନ ଯଦି ବସାମା, ବସେଇକି ଦେଖୁ ତ 2 ର ବର୍ଗ ବିଯୋଗ 5 ଗୁଣନ 2 ଯୋଗ 6 କେତେ ହଉଛି? 2 ର ବର୍ଗ 4, 5 ଦୁଣେ 10 ଯୋଗ 6, ତ 4 ଯୋଗ 6 10, 10 ବୋଲେ 0 ହେଲା କି ନି?
ହଁ ସାର୍।
ତ ଇ 2 କି କାଣା କହମା? ଆଲଫା କେ 2 କୁ ପଲିନୋମିଆଲ ର ଶୂନ ବି କୁହାଯାଏ। ତ ଏଟାର କାଣା ଉତ୍ତର, ଆମେ ଯେନ୍ ମୂଳ ବାହାର କରୁଛୁ, ବୀଜ ବାହାର କରୁଛୁ, ତାକେ ଆମେ ଶୂନ ବି କହିପାରମା। ଉଦାହରଣ ସ୍ୱରୂପ 3 x square minus 5x plus 6 polynomial ର ଏକ ଶୂନ, ଏଥିରେ ଗୋଟେ ଆନ୍ସର ଆମେ 3 ବି ପାଇଛୁ, ଇଏ ବି ଗୋଟେ ଶୂନ ହେ। କାରଣ x 3 ପାଇଁ ଆମର ଏଟାର ମାନ ହେଲା ଶୂନ ଅଟେ। ଏଠାରେ ମନେ ରଖିବାକୁ ହେବ ଯେ ଦ୍ୱିଘାତ ପଲିନୋମିଆଲ ର ଶୂନ ହେଉଛି ସମ୍ପୃକ୍ତ ଚଳରାଶିର ମାନ ଯାହା ଲାଗି ପଲିନୋମିଆଲ ର ମାନ ଶୂନ ହୁଏ।
ହଁ ସାର୍।
ତ ପଲିନୋମିଆଲ ର ଶୂନ ହଉଛି ଯାହା ଲାଗି ତାର ଭ୍ୟାଲୁଟା 0 ହେବା।
ସାର୍।
ଉକ୍ତ ସମୀକରଣର ଏକ ମୂଳ ରୁଟ ମୂଳ ଅଟେ, ସମୀକରଣର ଏକ ମୂଳ ଅଟେ। ଉକ୍ତ ଅଧ୍ୟାୟରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ ଅବଲମ୍ବନ ଦ୍ୱିଘାତ ସମୀକରଣ ମୂଳ ନିର୍ଣ୍ଣୟ କିପରି ଭାବେ ଆଲୋଚନା କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ। ପୂର୍ଣ୍ଣ ବର୍ଗ କାଣା ପିଲେ?
ହଁ।
2 ର ଯେନ୍ ବର୍ଗ ସମାନ 4 ବୋଲେ ଏଇଟା ପୂର୍ଣ୍ଣ ବର୍ଗ ନାଇଁ କେଁ?
ହଁ ସାର୍।
ତ ଦେଖୁন,
ହଁ ସାର୍।
ପ୍ରତ୍ୟେକ ଦ୍ୱିଘାତ ପଲିନୋମିଆଲ ଏକ ଦ୍ୱିଘାତ ସମୀକରଣ ସହ ସମ୍ପୃକ୍ତ ଅଟେ। ଉଦାହରଣ ସ୍ୱରୂପ ax square plus bx plus c ଦ୍ୱିଘାତ polynomial x square plus bx plus c equal 0, a is not equal 0 ଦ୍ୱିଘାତ ସମୀକରଣ ସହ ସମ୍ପୃକ୍ତ। କେନ୍ତା ସମ୍ପୃକ୍ତ ଦେଖ, ପହଲା ହଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ, solution by completing the squares। ମନେକର ସମୀକରଣଟା ହେଲା ax square plus bx plus c is equal to 0, ଏଟା ଦ୍ୱିଘାତ ଲାଗେ।
ହଁ ସାର୍।
ହଁ ସାର୍।
ତ ଆମେ କାଣା କରମା ପିଲେ, ଚେଷ୍ଟା କରୁ ପୂର୍ଣ୍ଣ ବର୍ଗରେ ପରିଣତ କରମା ପରେ ଏଟା, ତାରପରେ ଆନ୍ସର ବାହାରବା। ତ ପହଲା ଆମେ କାଣା କରମା, ଏଟାକେ ଗୋଟେ ସମ୍ପୂର୍ଣ୍ଣ ବର୍ଗରେ ଦେଖାବାର ଅଛି।
ତ ଆମେ ଉଭୟ ପାର୍ଶ୍ୱକୁ a ଦ୍ୱାରା ଭାଗ କର୍ମା। A square by a, b by a, c by a, 0 by a। ବୁଝିପାରିଲ? ଉଭୟ ପାର୍ଶ୍ୱରେ ସମାନ ଭାଗ କଲେ କୌଣସି ପରିବର୍ତ୍ତନ ନି ହୁଏ। ତ A a cancel ହେଇଗଲା, ଏଟା b by a ହେଲା, ଏଟା c by a ହେଲା।
ହଁ ସାର୍।
ଏଟା ବୁଝିପାରିଲ ଏଇ ଷ୍ଟେପ?
ହଁ ସାର୍।
ଏଥର କାଣା କର୍ମା, c by a ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରାଗଲା। C by a ଇଆଡେ ଯେନ୍ ଅଛେ ତାକେ ରାଇଟ ହ୍ୟାଣ୍ଡ ସାଇଡ କେ ନିଆ ହେଲା, ବେଲେ ଇଆଡେ ରହିଗଲା x square। ହଁ, ଇନ ଆଉ ଗୋଟେ କରାହେଇଛି ଯେନ୍ଟା ନାଇଁ ଲେଖି ଇଏ। ଇନ କାଣା କରାହେଇଛେ?
ହଁ ସାର୍।
ଆମେ ତ ଜାଣିଛୁ 2 into 1 by 2 is equal to କେତେ ଗୋ ପିଲେ? 2 2 କ୍ୟାନସଲ, 1 ହେସି।
ହଁ ସାର୍।
ତ 1 ତ ଯାହା ଯଦି ଖାଲି a ଲେଖୁଛେ, ତାର ସାଙ୍ଗେ 1 ମହଜୁଦ ଅଛେ, 4 ଲେଖୁଛେ, ତାର ସାଙ୍ଗେ 1 ମହଜୁଦ ଅଛେ, ଅଛି କି ନାଇଁ?
ହଁ ସାର୍।
ହଁ ସାର୍।
ଆମେ କାଣା କର୍ମା, ଏଇ ଜାଗାରେ b by a x ଯେନ୍ ଅଛେ, 2 into 1 by 2 କେ ଗୁଣନ କରାହେଲା ବୋଲେ 2x x ଆକି ଗଲା, b by 2 ତଲେ 1 by 2 ଟା ଗୁଣନ ହେଲା। ଏଇଟା ବୁଝିପାରିଲ ଏଇଟା?
ହଁ ସାର୍।
କେନ୍ତା ହେଇଛେ ବତେଇ ଦଉଛେ ଦେଖ। 2 into 1 by 2 into b by a into x ଏତକି ଅଛି କି ନି?
ହଁ ସାର୍।
ତ ଇ x କେ ଇତାର ସାଙ୍ଗେ କରିଦେଲା ତ ହେଲା 2x ହେଲା। ଆଉ ଇ 2 into a, ଲବଟା ଲବ ସାଙ୍ଗେ ହେସି, ହରଟା ହର ସାଙ୍ଗେ ହେସି, ତ 2 into a
ହଁ ସାର୍।
ହଁ ସାର୍।
ହେଇଗଲା। ତ ଇ ଷ୍ଟେପ ବୁଝିପାରିଲ? କ୍ଲିୟର ହେଲା?
ହଁ ସାର୍।
ହଁ ସାର୍।
ଏଥର ଦେଖ, ଏଇଟା ସାଇଡ ଚେଞ୍ଜ କରାହେଇଛେ, ଲେଫ୍ଟ ହ୍ୟାଣ୍ଡ ସାଇଡ ଟା ରାଇଟ ହ୍ୟାଣ୍ଡ ସାଇଡ ହେଇଛେ, ମାଇନସ ହେଇଗଲା। ଏଥର ଦେଖ, ଉଭୟ ପାର୍ଶ୍ୱରେ b by 2a ର ହୋଲ ସ୍କୋୟାର କୁ ଯୋଗ କରାଗଲା। ଏଟା ଆମେ ଯେ ସୂତ୍ର, ଗୋଟେ ସୂତ୍ର ଅଛି, a square plus 2ab plus b square is equal to a plus b whole square ହେସି।
ହଁ।
ଏଟା ହେଲା ପୂର୍ଣ୍ଣ ବର୍ଗ, ଏଟାର ବର୍ଗ ପୂର୍ଣ୍ଣ ବର୍ଗ ହେବା କି ନାଇଁ ଏଟା?
ହଁ ସାର୍।
ହଁ ସାର୍।
ତ ଆମେ a square ର a ପାଇଲାନ, 2ab ର 2ab ବି ପାଇଲାନ, କିନ୍ତୁ b square ପଦ ନାଇଁ ଅଛେ କେ?
ନାଇଁ।
ନାଇଁ ସାର୍।
ନାଲା ବେଲେ ଇଟା ଇନ ସ୍କୋୟାର କେ କାଣା କର୍ମା, ଇ ସାଇଡ ରେ ବି ଯୋଗ କରିଦବା, ଇ ସାଇଡ ରେ ବି ଯୋଗ କରିଦବା, ହେଲା?
ହଁ ସାର୍।
ହଁ ସାର୍।
ଉଭୟ ପାର୍ଶ୍ୱରେ ଇ ଷ୍ଟେପ କ୍ଲିୟର ହେଲା? ବୁଝିପାରିଲ?
ହଁ ସାର୍।
ତ ଏଇଟା କାଁ ହେଲା ଯେନ୍ଟା ବନା ହେଇଛେ, ଇଟାର ଲାଗି ବନା ହଉଛେ। ତ ଆମେ କାଣା କର୍ମା, ଇ ରୂପରେ ଲେଖିଦଉ ପହଲା, a square plus 2ab plus b square ରୂପରେ ଲେଖା ହେଲା, ହେଲା ତ?
ହଁ ସାର୍।
ବେଲେ ଏଥର ଦେଖ କାଣା ହେଲା, ଲେଖି ଦିଆଗଲା। ଏଟାକେ ଟିକେ ସମାଧାନ କରିଦଉ। ଆମେ ଜାଣିଛୁ a by b ର ବର୍ଗ ସମାନ ହଉଛେ a square by b square। ହେନ୍ତା ଏନ b ର ବର୍ଗ b square ହେଲା, 2a ର କେତେ ହେବା? 4a square ହେବା। ଏଟା ସମାଧାନ କରିଦିଆହେଲା। କ୍ଲିୟର ହେଲା ଏଇଟା?
ହଁ ସାର୍।
ହଁ sir.
4a square A ର ଲସାଗୁ ହେଲା 4a square, ବେଲେ ଏଟା b square ହେଲା। ଇନ a ଥି କେତେ ଗୁଣନ କଲେ 4a square ହେବା? 4a। ତ 4a into c 4ac। ଏଟା ଗୁଣନ, ଏଟା ଦୁଇଟା ବିୟୋଗ ଫଳ ବାହାର କର। ବିୟୋଗ ଜାଣିଛ କି ନି? ପଲିନୋମିଆଲ ର ବିୟୋଗ।
ହଁ ସାର୍।
ହଁ, ତ ଏଟାକେ ଆମେ ଲେଖମା x plus b by 2a ର ହୋଲ ସ୍କୋୟାର। କାଁ ହେଲା ଯେ ହେଲା ବତା ହେଲା ହାତେ ସୂତ୍ର।
ସାର୍।
ଆଉ ଏଟା b square minus 4ac by 4a square।
ହଁ sir.
ଇ ଯେନ୍ ଅଛେ b square minus 4ac by 4a square କେ କାଣା କରାହେଇଛି ଦେଖ, 4a square ବର୍ଗମୂଳ ନିଆ ହେଲା ସବୁଥିର, ପୁରା ଏତକି ଥିର ବର୍ଗମୂଳ ଆଉ ବର୍ଗ ଏକା ସାଙ୍ଗେ ନିଆ ହେଲା। ହେଲା ଯେ 4 ର ଆମେ କାଣା କରମା, ବର୍ଗମୂଳ ବାହାର କରମା ଆଉ ତାର ବର୍ଗ ବାହାର କରମା ବୋଲେ ଏଇ ଦୁଇଟା କ୍ୟାନସେଲ ହେଇଯାସି, ଖାଲି 4 ହେଇଯାସି। ହେଲା? ବୁଝିପାରିଲ କି ନାଇଁ?
ହଁ ସାର୍।
ହଁ ସାର୍।
ହଁ ସାର୍।
ତ ଇଏ ବର୍ଗ ଅଛି, ଇଏ ବର୍ଗ ଅଛି ବୋଲେ this is equal to this ସମାନ। ମନେ କର x ର ବର୍ଗ ଏତକି ଅଛି, ଇଏ 4 ର ବି ବର୍ଗ ସେତକି ଅଛି, ତ ଦୁଇଟା ବର୍ଗ ବର୍ଗ ଅଛି ସମାନ ବୋଲେ implies that x is equal to 4। ଏ ବେସ୍ ଟା ସମାନ ହେଇଆ। କାଁ ହେଲା ଯେ ସାଇଡ ଚେଞ୍ଜ କଲେ କାଣା ହେବା? X ର ଯେନ୍ ବର୍ଗ ଅଛି ଏଟା ବର୍ଗମୂଳ ହେଇଯିବା, ଏ ଦୁଇଟା କ୍ୟାନସେଲ ହେବା କି ନାଇଁ? ବୋଲେ x is equal to 4।
ହଁ ସାର୍।
ହଁ ସାର୍।
ହେ ହିସାବେ ଆମେ x plus b by 2a is equal to ଏତକି ଲେଖି ପାରମା, ଲେଖି ପାରମା କି ନାଇଁ?
ହଁ ସାର୍।
ତୁମକୁ x ବାହାର କରବାର ଅଛି, x ପାଇଗଲ।
B by 2 ଅଛେ, ପ୍ଲସ୍ ହେଇକରି ଆର ଟିକେ ପଠେଇ ଦିଅ, ମାଇନସ୍ b by 2a। ଏଟାର ଉତ୍ତରଟା ସବୁବେଳେ ପ୍ଲସ୍ ମାଇନସ୍ ବାହାରସି। ବର୍ଗମୂଳର ଉତ୍ତରଟା ସବୁବେଳେ ପ୍ଲସ୍ ମାଇନସ୍ ବାହାରସି। ମନେ କର ପ୍ଲସ୍ ମାଇନସ୍ 5 ବାହାରିଲା ବେଲେ ଗୋଟେ 5 ହେଇପାରେ ଆଉ ଗୋଟେ ମାଇନସ୍ 5 ବି ହେଇପାରେ। ବୁଝିପାରିଲ ଏଇଟା?
ହଁ ସାର୍।
ବେଲେ Minus b by 2a plus minus ଏତିକି ହେବା।
ହଁ sir.
ଦୁଇ ତିନି ଲସାଗୁ ସମାନ ଅଛେ ବେଲେ ଏଇଟା କାଣା ହେବା? ମାଇନସ୍ ଅଛି ନା, ମାଇନସ୍ ବି ପ୍ଲସ୍ ମାଇନସ୍ ଏତିକି ହେଇଯିବା। ଏଇଟା ସୂତ୍ର ହେ। ତ ଦ୍ବିଘାତର ଦୁଇଟା ଉତ୍ତର ବାହାରସି, ଗୋଟେ ପ୍ଲସ୍ ଉତ୍ତର ବାହାରବା, ଦେଖ ଇନ ପ୍ଲସ୍ ଅଛେ, ଆଉ ଗୋଟେ ମାଇନସ୍ ଉତ୍ତର ବାହାରବା, ଇନ ମାଇନସ୍ ଅଛି।
ହଁ ସାର୍।
ଏଇଟା ହচ্ছে ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିପାରବ ପିଲା ଏନ୍ତା?
ହଁ।
ଗୋଟେ ମୂଳକେ ଆଲଫା କୁହାହେବା ଆଉ ଗୋଟେ ତାର ମୂଳକେ ବିଟା କୁହାହେବା। ଆଉ ଗୋଟେ ତାର ପ୍ରଣାଳୀ ଅଛି, ଦେଖ ଏଇଟା ବହୁତ easy. Ax square plus bx plus c is equal to 0 ହେଲା। ଆମେ C କେ ଆର ସାଇଡ କେ ନେଇ ଆନୁ, ମାଇନସ୍ c ଆର ସାଇଡ କେ ଅନା ହେଲା।
ହଁ ସାର୍।
ଏଥର କାଣା ହଉଛି ଦେଖ, ଉଭୟ ପାର୍ଶ୍ୱରେ 4a ଗୁଣନ କର୍ମା, 4a into this, 4a into this ଗୁଣନ କରାହେଲା ବେଲେ ଆମେ ଏତ୍କି ପାଇଲା। ଏଇଟା ବନ୍ଧନୀ ଖୋଲିଦେବା, 4a square x square 4abx।
ହଁ ସାର୍।
ଏଥର ଉଭୟ ପାର୍ଶ୍ୱରେ କାଣା କର୍ମା ଦେଖ, 4a square x square ଟା 2x ର ହୋଲ ସ୍କୋୟାର, 4abx ଟା 2x ତ ଆମେ s ନେଇଛୁ, 2x ରଖିଦେଲା, 4 ଟା 2 into 2 4 AC 2 ବାହାରିଲା। ଆମକୁ b ବି ପଛେ ନା b ପାଇଲା ହେଲା। ତ ଏଇନା ଖାଲି b ଅଛେ, ଆମକୁ b square ଦରକାର।
ସାର୍।
B square ଇନ ଯୋଗ କଲା, ଇନ ବି b square ଯୋଗ କଲା, ଉଭୟ ପାର୍ଶ୍ୱରେ b square ଯୋଗ କରାଗଲା ବେଲେ ହେଇଗଲା ପିଲେ। ଦେଖ, ଏଇ this is equal to ଏତିକି ହେଲା, ଉଭୟ ପାର୍ଶ୍ୱକୁ ପୂର୍ଣ୍ଣ ବର୍ଗରେ ପରିଣତ କରାଗଲା ବେଲେ ଏଇ ହିସାବରେ ବି ତମେ ବାହାର କରି ପାରୁଛ ହେଲା ପିଲେ।
ହଁ ସାର୍।
ଏଟାକେ ଦ୍ବିଘାତ ସୂତ୍ର କହେସନ୍।
ହଁ ସାର୍।
ବର୍ତ୍ତମାନ ତମେ ଗୋଟେ କାମ କର, ଇ ବିଧିରେ ବି କରି ଦେଖ, ବିକଳ୍ପ ପ୍ରଣାଳୀରେ ବି କରି ଦେଖ।